ରଜ ପର୍ବକୁ ନେଇ ମସଗୁଲ ଓଡ଼ିଶା ଓଡ଼ିଆ। ରଜ ପର୍ବ ପାଳନରେ ଆଗରେ ରହିଛି କଟକ ସାଲେପୁର ଭାତପଡ଼ାର ରଜ ମହୋତ୍ସବ। କଥାରେ ଅଛି, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜଲ ଘେନି ନୂଆ ସଜବାଜ। 12 ମାସରେ 13 ପର୍ବ ଅତି ଓଡ଼ିଆଙ୍କ ପରିଚୟର ବହନ କରେ। ଯିଏ ଯେଉଁ ଜାଗାରେ ରହୁନା କାହିଁକି, କୃଷିଭିତ୍ତିକ ପର୍ବ ପାଳନ ପାଇଁ ସମସ୍ତେ ପ୍ରାୟତଃ ଗାଁ ଓ ଘରମୁହାଁ ହୁଅନ୍ତି। ନିଜ ପରମ୍ପରା, ଭାଇଚାରା, ସଂସ୍କାର, ସଂସ୍କୃତିକୁ ବଞ୍ଚାଇବା ପାଇଁ ଉଦ୍ୟମ କରି ସଫଳ ହୋଇଛି ଭାତପଡ଼ା ବିକାଶ ପରିଷଦ। ଏ ଅନୁଷ୍ଠାନ ଆନୁକୂଲ୍ୟରେ 3 ଦିନ ଧରି ରଜ ମହୋତ୍ସବ ଆନନ୍ଦ, ଉଲ୍ଲାସ, ଉଦ୍ଦୀପନା ସହିତ ପାଳନ ହୋଇଛି। ବିଭିନ୍ନ ପ୍ରକାରର ଦୋଳିର ମଜା ଉଠାଇଛନ୍ତି ଝିଅ ବୋହୂମାନେ। ରଜପାନ ସାଙ୍ଗକୁ ପୋଡ଼ପିଠା। ପ୍ରତିଦିନ ସନ୍ଧ୍ୟାରେ ରଜ ମହୋତ୍ସବକୁ ସୁନ୍ଦର କରିବା ପାଇଁ ଆୟୋଜିତ ହୋଇଛି ସାଂସ୍କୃତିକ କାର୍ଯ୍ୟକ୍ରମ। ନୃତ୍ୟ, ଗୀତ, ଝୋଟି ଆଦି ପ୍ରତିଯୋଗିତାରେ ସୁନ୍ଦର ପରିକଳ୍ପନା ପ୍ରଦର୍ଶନ କରିପାରୁଥିବା ପ୍ରତିଭାମାନଙ୍କୁ ପୁରସ୍କୃତ ଓ ସମ୍ବର୍ଦ୍ଧିତ କରାଯାଇଥିଲା। କେବଳ ସେତିକି ନୁହେଁ, ସାଲେପୁର ଅଞ୍ଚଳର ସାମ୍ବାଦିକ ଶିଶିର ଦାସ ଓ ସାମ୍ବାଦିକ ଦୀପକ ଷଡ଼ଙ୍ଗୀଙ୍କୁ ସାମ୍ବାଦିକତା ପାଇଁ ଭାତପଡ଼ା ବିକାଶ ପରିଷଦ ତରଫରୁ ସମାଜସେବୀ ଯଶବନ୍ତ ରାଉତ ସମ୍ମାନିତ ଓ ସମ୍ବର୍ଦ୍ଧିତ କରିଥିଲେ। ରଜ ମହୋତ୍ସବକୁ ସୁନ୍ଦର ଭାବରେ ପାଳନ କରି ସଂସ୍କୃତି ଓ ପରମ୍ପରାକୁ ବଞ୍ଚାଇ ରଖିଛନ୍ତି ଭାତପଡ଼ା ବିକାଶ ପରିଷଦର ସମସ୍ତ କାର୍ଯ୍ୟକର୍ତ୍ତା। ଏଥିପାଇଁ ସେମାନଙ୍କୁ ସାଧାରଣରେ ମିଳୁଛି ପ୍ରଶଂସା। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମକୁ ପ୍ରତି ଓଡ଼ିଆର କଥା।
ଆଜ୍ଞା ନମସ୍କାର, ମୁଁ ହେଲି ନିରୋଜ ଷଡ଼ଙ୍ଗୀ, ମୁଁ ଏଇ ଗାଁର ପୁଅ। ଆଜି ଆମର ଏଇ ରଜ ମହୋତ୍ସବ ଆମେ ପାଳନ କରୁଛେ। ବିଗତ 7-8 ବର୍ଷ ଭଳି ଆମର ଏଇ କାର୍ଯ୍ୟକ୍ରମ ଆମେ କରିଆସୁଛେ ଅତି ଧୁମଧାମରେ। ଯାଉ ଆମର ଆକ୍ଚୁଆଲି ମୁଖ୍ୟ ଲକ୍ଷ୍ୟ ରହୁଛି ଭାଇଚାରାକୁ ବଜାୟ ରଖିବା, ଯେଉଁ ପୁରୁଣା ସଂସ୍କୃତି ହଜିଯାଇ ତାକୁ ଆଉ ଥରେ ଲୋକମାନଙ୍କ ପାଖରେ ଆଣି ପହଞ୍ଚିବା। ଏହା ହେଉଛି ଆମର ବିକାଶ ପରିଷଦର ମୁଖ୍ୟ ଲକ୍ଷ୍ୟ। ଯାଉ ବଡ଼ ଖୁସି ଲାଗୁଛି, ଏଠି ଆମର ବିଭିନ୍ନ ପ୍ରକାର ଦୋଳି, ଛୋଟ ଛୋଟ ପିଲାମାନଙ୍କ ପାଇଁ ଚକ୍ରି ଦୋଳି ହେଉ କି ଝୁଲଣ ଦୋଳି ହେଉ କି ଡେହୁଚା, ବିଭିନ୍ନ ପ୍ରତିଯୋଗିତା ରହୁଛି। ଆଉ ଖାସ କରି ଧନ୍ୟବାଦ ଦେବି ମୋର ଭାତପଡ଼ା ବିକାଶ ପରିଷଦ ସମସ୍ତ ଭାଇମାନେ, ଯେଉଁମାନେ କି ବିଗତ ମାସେ ଧରି ଅକ୍ଳାନ୍ତ ପରିଶ୍ରମ କରି ଏତେ ସୁନ୍ଦର ମଞ୍ଚ, ଏତେ ସୁନ୍ଦର କାର୍ଯ୍ୟକ୍ରମକୁ କରୁଛନ୍ତି। ଖୁସି ଲାଗୁଛି ଯେ ଆମ ଗାଁକୁ ଦେଖିବା ପାଇଁ, ଏ କାର୍ଯ୍ୟକ୍ରମକୁ ଏନ୍ଜୟ କରିବା ପାଇଁ ଆଖପାଖ ଅଞ୍ଚଳ ବହୁ ଲୋକ, ପ୍ରାୟ ଆଜିର ଦେଖୁଛନ୍ତି ସନ୍ଧ୍ୟାରେ ପ୍ରାୟ 7-8 ହଜାର ଲୋକ ଆଜ୍ଞା ହେଇଛନ୍ତି। ବହୁତ ଖୁସି ଲାଗୁଛି ଆମ ଗାଁ ପିଲାମାନଙ୍କ ପାଇଁ, ବୁଝିଲେ କି ଆଜ୍ଞା?
ମୋ ନାଁ ଶିଶିର କୁମାର ନାୟକ, ଭାତପଡ଼ାର ଜଣେ ବ୍ୟକ୍ତି।
ଭାତପଡ଼ା ବିକାଶ ପରିଷଦ ତରଫରୁ ଯେଉଁ ରଜ ମହୋତ୍ସବ ପାଳନ ହେଉଛି, କେତେ ଦିନର ପରମ୍ପରା, କେମିତି ପାଳନ ହେଉଛି, କ'ଣ କହିବେ?
ଆମର ଏ ପ୍ରାୟ 4-5 ବର୍ଷ ଧରି ପାଳନ ହେଉଛି ଏବଂ ଏହା ଓଡ଼ିଶାର ଗୋଟେ ସାଂସ୍କୃତିକ ପରମ୍ପରା, କୃଷକମାନଙ୍କର ପର୍ବ ଏବଂ ଆମର ଯେଉଁ ଛୋଟ ଛୋଟ ଝିଅ ଆଉ ଯୁବତୀମାନେ ଅଛନ୍ତି, ତାଙ୍କର ଗୋଟେ ନିଆରା ପର୍ବ ଇଏ ଝୁଲଣର ପର୍ବ, ଯାହାକୁ ଆଗରୁ ବହୁତ ଦିନ ଧରି ପାଳନ କରାଯାଉଥିଲା। ତାହା ପ୍ରାୟ ମଝିରେ ଟିକେ କଳୁଷିତ ହୋଇଥିଲା, ଟିକେ କମ୍ ହୋଇଯାଇଥିଲା। ତାକୁ ଏବେ ବହୁତ ଜାଗାରେ ପାଳନ କରାଯାଉଛି। ତାହା ଆମେ ଜାଣି ବହୁତ ଖୁସି।
ପାଖାପାଖି କେତେ ଲୋକ ଆସୁଛନ୍ତି ଏଠିକି?
ଏଠି ପ୍ରାୟ ଆମର ଗୋଟେ ଦିନରେ ପ୍ରାୟ 10,000 15,000ରୁ ଅଧିକ ଲୋକ ଏଠି ଆସିକି।
ମୋ ନାଁ ହେଲା ଯଶବନ୍ତ ରାଉତ। ଏ ବିକାଶ ପରିଷଦର ଜଣେ ସଭ୍ୟ ହିସାବରେ, ଗ୍ରାମବାସୀ ହିସାବରେ ଗତ ଏକ ମାସ ହେବ ସମସ୍ତ ବିକାଶ ପରିଷଦ ସଭ୍ୟ ଏବଂ ଗ୍ରାମବାସୀମାନଙ୍କ ସହାୟତାରେ ଏ କାର୍ଯ୍ୟକ୍ରମ ହେଇଛି ଏବଂ ଏ ସଂସ୍କୃତି ବଜାୟ ରଖିବା ପାଇଁ ଆମେ ଛୋଟ ପିଲାମାନେ ବାହାରକୁ ଦୋଳି ଖେଳିବା ପାଇଁ ଯାଉଥିଲେ। ଆମେ ବିଭିନ୍ନ ପ୍ରକାର ଦୋଳିର ଆୟୋଜନ କରୁଛୁ: ଡଙ୍ଗା ଦୋଳି, ପଟା ଦୋଳି, ଚକିରି ଦୋଳି, ବାଉଁଶ ଦୋଳି। ଆଉ ତା ସହିତ ଆମର ମଧ୍ୟ ଏଇଟା ସାମାଜିକ ଅନୁଷ୍ଠାନ। ଆମେ ସାମାଜିକ କାର୍ଯ୍ୟକ୍ରମ କରୁ। ପରିମଳ ହେଲା, ବୃକ୍ଷରୋପଣ ହେଲା ଏବଂ ଶବଦାହ ହେଲା କି ମେଡ଼ିକାଲରେ ପଡ଼ିଲେ ଆମ ବିକାଶ ପରିଷଦ ତରଫରୁ ସେମାନଙ୍କୁ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ ଯୋଗାଇ ଦିଆଯାଏ। ଆମେ ଗୋଟେ ଏଇ ବିକାଶ ପରିଷଦକୁ ଆମ ଯେଉଁ ସଂସ୍କୃତି, ସଂସ୍କାର, ସମାଜ ଆଉ ସଦାଚାର ଆକୁ ଗୋଟେ ସମନ୍ୱୟ ରଖି ଆମେ ସମସ୍ତେ ଏକଜୁଟ ହେଇ କାମ କରୁଛୁ। ଆମ ଯୁବଗୋଷ୍ଠୀ କେମିତି ନିଶା ସବୁ ଦୂରେଇ ରୁହନ୍ତୁ, ଆ ଉପରେ ମଧ୍ୟ କାର୍ଯ୍ୟକ୍ରମ ଚାଲୁଛି। ଏ କାର୍ଯ୍ୟକ୍ରମ ଆଗକୁ ଆହୁରି ଚାଲିବ। ଯୁବଗୋଷ୍ଠୀମାନଙ୍କୁ ଆମେ ସୂଚେତନ ମତାମତ ଦେବୁ, ଆଗକୁ ସେମାନେ ଯେମିତି ପଥଭ୍ରଷ୍ଟ ନ ହୁଅନ୍ତି, ସେଥିପ୍ରତି ଆମେ ସମସ୍ତେ ବିକାଶ ପରିଷଦର ସଭ୍ୟ ଏବଂ ଗ୍ରାମବାସୀମାନେ ଧ୍ୟାନ ଦେବୁ।
ଆଉ ଯେଉଁ ମାହୋଲଟା ଆମେ ଦେଖୁଛୁ ଏଠି, ଯେଉଁ ଏତେ ଲୋକ ଆଜି ହେଇଛନ୍ତି, ଏଇଟା ଗୋଟିଏ ଦିନର ହେଇନଥିବ। ଏଇଟା କେତେ ଦିନ ପାଇଁ, ଏଇ ଯେଉଁ ଆର କରିବା ପାଇଁ କେତେ ଦିନ ଲାଗେ ସମୟ, ଆଉ କେମିତି ସହଯୋଗ କରନ୍ତି ଗ୍ରାମବାସୀ?
ମୁଁ ଆମର ଗତ ଏକ ମାସ ହେବ ଏ କାର୍ଯ୍ୟକ୍ରମ ଚାଲିଛି। ଆକୁ ସମ୍ପାଦନ କରିବା ପାଇଁ ବହୁତ ଲୋକ ଲାଗିଛନ୍ତି, କୁଶଳୀ କାରିଗର ଏବଂ ସମସ୍ତ ଗ୍ରାମବାସୀ, ବିକାଶ ପରିଷଦ ସଭ୍ୟ। ଏହାକୁ ଗୋଟେ ରୂପାନ୍ତରିତ କରିବା ପାଇଁ ଆମକୁ ଗୋଟେ ମାସ ଲାଗିଗଲା।